ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କରୋନା କଟକଣା ମଧ୍ୟରେ ସରକାରଙ୍କ ଗାଇଡଲାଇନ୍ ମାନି ଆଜିଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିବେ। ଦୀର୍ଘ 20 ମାସ ପରେ ବିଦ୍ୟାଳୟ ଖୋଲିବା ପୂର୍ବରୁ ଅଭିଭାବକମାନଙ୍କ ସହିତ ସ୍କୁଲ କର୍ତ୍ତୃପକ୍ଷ ବୈଠକ କରି ଅଭିଭାବକମାନଙ୍କ ସହମତି ସହ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ପାଠ ପଢ଼ିବାର ସମସ୍ତ ବ୍ୟବସ୍ଥା କରିଛନ୍ତି କୋରାପୁଟ ବ୍ଲକ ଅନ୍ତର୍ଗତ ମସ୍ତିପୁଟ ଗ୍ରାମର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍କୁଲ କର୍ତ୍ତୃପକ୍ଷ। ଏହି ପରିପ୍ରେକ୍ଷୀରେ ସ୍କୁଲ ପକ୍ଷରୁ ଶ୍ରେଣୀ ଗୃହ ଓ ବିଦ୍ୟାଳୟ ପରିସରକୁ ସାନିଟାଇଜ୍ ମଧ୍ୟ କରାଯାଇଥିଲା। ସ୍କୁଲକୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ପ୍ରଥମେ ଥର୍ମାଲ ଟେଷ୍ଟ ଏବଂ ହାତ ସାନିଟାଇଜ କରି ଶ୍ରେଣୀ ଗୃହକୁ ପ୍ରବେଶ କରାଯାଇଛି। ସେଠାରେ ସାମାଜିକ ଦୂରତ୍ୱ ରକ୍ଷା କରି ପିଲାଙ୍କୁ ବସାଯାଇ ଶିକ୍ଷାଦାନ ଆରମ୍ଭ କରାଯାଇଥିଲା।
ଆମେ ପ୍ରଥମେ ତ ଆମେ କାଲିଠୁ ଆମେ ପିଲାଙ୍କର ପ୍ୟାରେଣ୍ଟସ୍ ସହିତ ଆମେ କଣ୍ଟାକ୍ଟ କରିଥିଲୁ। ପିଲାଙ୍କର ସ୍କୁଲ ଖୋଲିବ ଯେହେତୁ, ଟାଇମ୍ରେ ଆସିବେ। ଆଉ ଆମର ଯେହେତୁ କି ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ପିଲାଙ୍କୁ ବି ମାନେ ଗେଟ୍ ବାହାରୁ ହିଁ ଆମେ ସଚେତନ କରାଇଥିଲୁ, ମାସ୍କ ପିନ୍ଧିବେ ଆଉ ସ୍କୁଲକୁ ମାନେ ଦୂରତ୍ୱ ମାନେ ବ୍ୟବଧାନରେ ସେମାନେ ପିଲାମାନେ ଶ୍ରେଣୀଗୃହରେ ପ୍ରବେଶ କରିବେ। ଆଉ ଶ୍ରେଣୀଗୃହରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ ସାନିଟାଇଜର ବ୍ୟବହାର କରିବା ପାଇଁ କୁହାହେଇଥିଲା, ମାସ୍କ ବ୍ୟବହାର କରିବା ପାଇଁ କୁହାହେଇଥିଲା। ଆଉ ସେମାନଙ୍କୁ ବି ଆମେ ସ୍ୱାଗତ କରିଥିଲୁ ପିଲାମାନଙ୍କୁ, ଯେହେତୁ କି ଦୀର୍ଘ 18 ବର୍ଷ 18 ମାସର ବ୍ୟବଧାନ ପରେ ପିଲାମାନେ ସ୍କୁଲକୁ ଆସୁଛନ୍ତି ବୋଲି।
ପୁରୁଷୋତ୍ତମ ନାୟକ।
କେଉଁ ସ୍କୁଲରେ ପଢ଼ୁଛ?
ପ୍ରାଥମିକ ଉଚ୍ଚ ବିଦ୍ୟାଳୟ, ମସ୍ତିପୁଟ।
ଆଚ୍ଛା, ଏତେ ଦିନ ପରେ ସ୍କୁଲ ଖୋଲିଲା, କେମିତି ଲାଗୁଛି?
18 ମାସ ପରେ ସ୍କୁଲ ଖୋଲିଲା, ଆମେ ସାଙ୍ଗମାନେ ସାଙ୍ଗେ ମିଶିଲୁ, ଦିଦିମାନେ ସାଙ୍ଗେ ମିଶିଲୁ, ବହୁତ ଖୁସି ଲାଗିଲା।
ଘରେ କେମିତି ପାଠ ପଢ଼ୁଥିଲ, ଏବେ କେମିତି ପଢ଼ୁଛ?
ସାର୍, ଆମେ ତ ଏ ଗାଁ ଗହଳି ଲୋକ, ଟାୱାର ନାହିଁ, ମୋବାଇଲ ପତ୍ର କିଛି ନାହିଁ, ମୋବାଇଲ ପତ୍ର କିଛି ନାହିଁ। ତାପରେ ପଢ଼ି ବି ହେଉନଥିଲା, କେତେବେଳେ ଲାଇନ୍ ପଳାଇ ଯାଉଥିଲା।
ଏବେ ସ୍କୁଲ ଖୋଲିବା କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
କେମିତି ପାଠ ପଢ଼ିବ?
ଭଲ ପାଠ ପଢ଼ି ହେବ ସାର୍।
ଦୀର୍ଘଦିନ ବ୍ୟବଧାନରେ ସ୍କୁଲ ଖୋଲି ଶିକ୍ଷାଦାନ କରାଯାଉଥିବାରୁ ଛାତ୍ରଛାତ୍ରୀମାନେ ଖୁସି ପ୍ରକଟ କରିଥିବା ଦେଖାଯାଇଛି। ଆଜି ଉଭୟ ଶ୍ରେଣୀର ପ୍ରାୟ 70 ଭାଗ ଛାତ୍ରଛାତ୍ରୀ ସ୍କୁଲ ଆସିଥିବା ଦେଖାଦେଇଛି। ଆସନ୍ତାକାଲିଠାରୁ ପିଲାଙ୍କ ଉପସ୍ଥାପନରେ ସ୍ଥାନରେ ବୃଦ୍ଧି ଘଟିବ ବୋଲି ଶିକ୍ଷକମାନେ ସୂଚନା ପ୍ରଦାନ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।